ବାଲେଶ୍ୱରରେ ବଡ଼ ଡକାୟତି ଯୋଜନା ପଣ୍ଡ। ଇଏ ଖବର ସାମ୍ନାକୁ ଆସୁଛି। ବାଲେଶ୍ୱରରେ ବଡ଼ ଡକାୟତି ଯୋଜନା ପଣ୍ଡ ହୋଇଛି। ସହଦେବ ଖୁଣ୍ଟା ପୋଲିସ ଚଢ଼ାଉ କରି 6 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କ ନିକଟରୁ ପିସ୍ତଲ, ଜୀବନ୍ତ ଗୁଳି, ଦେଶୀ ବୋମା, ମାରଣାସ୍ତ୍ର ଓ ତିନୋଟି ମୋଟର ସାଇକେଲ ଜବତ ହୋଇଛି। ପୋଲିସର ତତ୍ପରତାରୁ ରେଳ ଷ୍ଟେସନ ନିକଟରେ ଯାତ୍ରୀଙ୍କୁ ଲୁଟିବା ଯୋଜନା ବିଫଳ ହୋଇଛି। ଇଏ ଯାହା ସୂଚନା ଆସି ପହଞ୍ଚିଛି। ସହଦେବ ଖୁଣ୍ଟା ପୋଲିସ ଚଢ଼ାଉ କରି 6 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କ ନିକଟରୁ ପିସ୍ତଲ, ଜୀବନ୍ତ ଗୁଳି, ଦେଶୀ ବୋମା, ମାରଣାସ୍ତ୍ର ଓ ତିନୋଟି ମୋଟର ସାଇକେଲ ଜବତ ହୋଇଛି। ପୋଲିସର ତତ୍ପରତାରୁ ରେଳ ଷ୍ଟେସନ ନିକଟରେ ଯାତ୍ରୀଙ୍କୁ ଲୁଟିବା ପାଇଁ ଯୋଜନା କରାଯାଇଥିଲା ଏବଂ ଯୋଜନା ବିଫଳ ହୋଇଛି। ଇଏ ବଡ଼ ଖବର। ବାଲେଶ୍ୱରରେ ବଡ଼ ଡକାୟତି ଯୋଜନା ପଣ୍ଡ ହୋଇଛି। ସହଦେବ ଖୁଣ୍ଟା ପୋଲିସ ଚଢ଼ାଉ କରି 6 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କ ନିକଟରୁ ପିସ୍ତଲ, ଜୀବନ୍ତ ଗୁଳି, ଦେଶୀ ବୋମା, ମାରଣାସ୍ତ୍ର ଓ ତିନୋଟି ମୋଟର ସାଇକେଲ ଜବତ ହୋଇଛି। ଯାହା ସବୁଠୁ ବଡ଼ ଖବର। ପୋଲିସର ତତ୍ପରତାରୁ ରେଳ ଷ୍ଟେସନ ନିକଟରେ ଯାତ୍ରୀଙ୍କୁ ଲୁଟିବା ପାଇଁ ଯୋଜନା କରୁଥିଲେ ଏମାନେ ଏବଂ ଏହି ଯୋଜନା ବିଫଳ ହୋଇଛି। ଏ ହେଉଛି ସେଇ କିଛି ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଭଳି ଚିତ୍ରରେ ବର୍ତ୍ତମାନ ସାମ୍ନାକୁ ଆସୁଛି। ଜବତ ହୋଇଛି ପିସ୍ତଲ, ଜୀବନ୍ତ ଗୁଳି, ଦେଶୀ ବୋମା ଏବଂ ମାରଣାସ୍ତ୍ର। ଏହା ସହିତ ତିନୋଟି ମୋଟର ସାଇକେଲ ମଧ୍ୟ ଜବତ ହୋଇଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି।